ମାଲକାନଗିରି ଏମ୍ଭି 26 ଗାଁରେ ଲାଗୁ ହେଲା ଭିଏନ୍ଏସ୍ 163। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଗାଁରେ ପୋଲିସ ଛାଉଣି। ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ତେବେ ରାଖାଲଗୁଡ଼ା ଓ ଏମ୍ଭି 26 ଗାଁ ମଧ୍ୟରେ କିଛିଦିନ ଧରି ଚାଲିଥିବା ଉତ୍ତେଜନା ଜଳାପୋଡ଼ାର ରୂପ ନେଇଥିଲା। ଏମ୍ଭି 26 ଗାଁରେ ଅନେକ ଲୋକଙ୍କ ଘର ଜାଳି ଦେଇଥିଲେ ଅପରପକ୍ଷ ଏବଂ ଗତକାଲିର ଘଟଣା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏମ୍ଭି 26 ଗାଁରେ ପ୍ରାୟ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଷ୍ଠୀ ସଂଘର୍ଷରେ ଗାଁର କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟ ଭାଙ୍ଗିଛି। କିଛି ଦିନ କିଛି ଘରେ ନିଆଁ ଲଗାଇ ମଧ୍ୟ ଜାଳି ଦିଆଯାଇଛି। ତେବେ ଗାଡ଼ି ମୋଟର ମଧ୍ୟ ପୋଡ଼ି ଦିଆଯାଇଛି। ପୋଲିସ ସାମ୍ନାରେ ହୋଇଥିଲା ଲଙ୍କାକାଣ୍ଡ। ଭୟରେ କିଛି ସମୟ ପାଇଁ ପୋଲିସ ମଧ୍ୟ ପଳାଇଥିଲା। ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଏମ୍ଭି 26 ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି ଏବଂ ଭୟରେ ଗାଁ ଛାଡ଼ି ପଳାଇଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଦୁଇ ଗାଁ ଏବେ ଜନଶୂନ୍ୟ କହିବାକୁ ଗଲେ, କେହି ଲୋକ ଏଠାରେ ନାହାନ୍ତି ଏବଂ ଭିଏନ୍ଏସ୍ର ଧାରା ମଧ୍ୟ ଏଠାରେ ଲାଗୁ ହୋଇଛି 163। 4 ଦିନ ସ୍କୁଲ ମଧ୍ୟ ବନ୍ଦ ରହିଛି।
ହଁ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଏମବି 26 ଗାଁରେ, ଗ୍ରାଉଣ୍ଡ ଜିରୋରେ, ଯୋଉଠିକି ଜନଶୂନ୍ୟ ହୋଇପଡ଼ିଛି ଗାଁ ସମ୍ପୂର୍ଣ୍ଣ ଭାବରେ। ଯେଉଁଭଳି ଭାବରେ ଲଙ୍କାକାଣ୍ଡ ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍, ମାଲକାନଗିରି ପୋଲିସ ପାଖାପାଖି 2000 ଫୋର୍ସ ଏଠି ମୁତୟନ କରାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ସ୍ଥିତି ସୁଧାର ଆସିଛି। ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ଗତ କାଲି ଅପରାହ୍ନରେ ଘରଗୁଡ଼ିକ ଭଙ୍ଗାରୁଜା କରାଯାଇଛି, ଫୋର୍ସ ସେଥିପାଇଁ ମୁତୟନ କରାଯାଇଛି। ଦେଖୁଥିବେ, ଆମ ପାଖରେ ଯୋଉ ଘର ଗୁଡ଼ିକ ରହିଛି, ତାର ଝରକା, ତାର ଛାତ, ଆଜବେଷ୍ଟ ଏଗୁଡ଼ିକ ସବୁ ଭଙ୍ଗାରୁଜା କରାଯାଇଛି। ତେଣୁ କିଭଳି ଭାବରେ ମହିଳା ପୋଲିସ, ପୁରୁଷ ପୋଲିସ, ପାଖାପାଖି 2000 ଫୋର୍ସ ମୁତୟନ କରାଯାଇଛି। ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେଇ ଏସପି ମଧ୍ୟ ରହିଛନ୍ତି, ତାର ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାର ଅନୁଧ୍ୟାନ କରୁଛନ୍ତି। ଡିଭିଏଫ ଯବାନ ପୁରା
ସୁରକ୍ଷା ଗ୍ରହଣ କରାଯାଇଛି। 163 ବିଏନଏସ୍ ଜାରି କରାଯାଇଛି, ଯାହାଦ୍ୱାରା କି ଗାଁରେ ଲୋକେ ଯେଭଳି ଭାବରେ ପ୍ରବେଶ କଲା ବେଳକୁ ପୁରା ସେମାନଙ୍କୁ ଯାଞ୍ଚ କରାଯିବ, ଗୋଟିଏ ଜାଗାରେ ଠୁଳ ହେବାକୁ ଦିଆଯିବନି। ତା ସହିତ 4 ଦିନ କାଳ ସ୍କୁଲ ବନ୍ଦ ରହିବ, ଯାହାଦ୍ୱାରା କି କୌଣସି ଆଇନ ଶୃଙ୍ଖଳା ନ ବିଗିଡେ, ପିଲାଙ୍କ
ଆଇନ ଶୃଙ୍ଖଳା ନ ବିଗିଡେ, ପିଲାଙ୍କର କୌଣସି କ୍ଷତି ନ ହୁଏ, ସେଥିପାଇଁ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଁରେ ମଧ୍ୟ ଯେଭଳି ଭାବରେ ଲୋକଙ୍କର କୌଣସି ଧନହାନି ନ ଘଟେ, ସେଥିପାଇଁ
ବିଲକୁଲ, ଇଏ ସବୁ ପରିସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଭିଏନ୍ଏସ୍ 163 ଲାଗୁ ହୋଇଛି, ବର୍ତ୍ତମାନ ପୋଲିସ ଛାଉଣି ରହିଛନ୍ତି ଗାଁରେ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।